ଜଣେ ସରକାରୀ ଅଧିକାରିଣୀ ବିଧାୟିକାଙ୍କୁ ଖୁସି କରିବା ପାଇଁ ନିଜର ପଦମର୍ଯ୍ୟାଦା ଭୁଲିଯାଇ ସର୍ବସାଧାରଣ ଜନତାଙ୍କ ସମ୍ମାନରେ ବିଧାୟିକାଙ୍କୁ ଦୋଳିରେ ବସାଇ ଝୁଲାଇଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପରି ରୋଚକପୂର୍ଣ୍ଣ ଘଟଣା ଘଟିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ। ବିଧାୟିକା ତଥା ସରକାରୀ ଦଳ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଆନୁଗତ୍ୟ ଦେଖାଇବା ଓ ବିଧାୟିକାଙ୍କୁ ମନ ଖୁସି କରିବା ପାଇଁ ବିଞ୍ଝାରପୁର ବ୍ଲକର ବିଡିଓ ମିନତୀ ଜଗଦେବ ଦୋଳିରେ ଝୁଲାଇଥିବା ଘଟଣା ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଗୁରୁବାର ଥିଲା ସିଂହପୁର ସ୍ଥିତ ମା ଦରିଆପାରି ନାହାକାଣୀ ପୀଠରେ ବାର୍ଷିକ ଯଜ୍ଞ ଉତ୍ସବ। ଏହି ଉତ୍ସବରେ ବିଧାୟିକା ପ୍ରମିଳା ମଲ୍ଲିକ ମାଙ୍କୁ ଦର୍ଶନ କରି ମେଳା ବୁଲିଥିଲେ, ଦୋଳିରେ ମଧ୍ୟ ବସିଥିଲେ। ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ବିଧାୟିକାଙ୍କୁ ଦଳୀୟ କର୍ମୀ ଓ ମେଳାକୁ ଆସିଥିବା ଦର୍ଶକଙ୍କ ସମ୍ମୁଖରେ ଝୁଲାଇଥିଲେ। ବିଡିଓ ଶାସକ ଦଳର ନିଜକୁ ଜଣେ କର୍ମୀ ବୋଲି ପ୍ରମାଣ କରିଥିଲେ। ନିଜେ ଜଣେ ପ୍ରଶାସନିକ ଅଧିକାରୀ ଓ ପଦମର୍ଯ୍ୟାଦା ଭୁଲି ଯାଇଥିଲେ। ବ୍ଲକର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଜନତା ପାଇଁ ଯୋଜନା ସାତ ସ୍ୱପ୍ନ, ଦଳୀୟ କର୍ମୀମାନଙ୍କ ପାଇଁ ସବୁ ସରକାରୀ ନିୟମ ଲାଗୁନାହିଁ। ବେନିୟମରେ ଧନୀ ଶ୍ରେଣୀ ଲୋକଙ୍କ ପାଇଁ ଯୋଜନାରେ ଉପକୃତ ହେଉଛନ୍ତି। ବିଡିଓ କାର୍ଯ୍ୟଧାରା ଏଥିରୁ ସ୍ପଟ ଜଳଜଳ ଦେଖାଯାଉଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।